ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପ୍ରବଳ ଜୋର ଖରା ହେଉଛି, ହେଉଥିଲା, ହେଉଛି ନ ହେଉଥିଲା। ଏବେ ତ ସନ୍ଧ୍ୟା 5ଟା ହେଇଗଲାଣି, କିନ୍ତୁ ଏଭଳିଆ ଗରମରେ ବି ଆମ ଗାଁ ଟୋକା ଖେଳୁଛନ୍ତି ଫୁଟବଲ। ମାନେ କେଉଁ ଗାଁରେ ଖେଳୁଛନ୍ତି ନ ଖେଳୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆମ ଗାଁ ଟୋକା ପୁରା ଅଲଗା ପ୍ରକାର ଟୋକା, ପୁରା ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି ପୁରା ଛୋଟରୁ ବଡ଼ ଯାଏଁ, ଆବାଳ ବୁଦ୍ଧ ବନିତା। ତମକୁ ଖାଲି ଟିକେ ଦେଖାଉଛି, ଖାଲି ଭିଡ଼ିଓଟା ଖାଲି ଦେଖ, ପିଲା କୋଉ ଭଳିଆ ଖେଳୁଛନ୍ତି। ଦେଖନ୍ତୁ, ଆମର ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଫୁଟବଲ ଖେଳୁଛନ୍ତି। ପୁରା ଅଲଗା ପ୍ରକାର ଏଠାର ପିସ୍ତଲ ତ ଆପଣମାନେ ଜାଣିଥିବେ, ଆଉ ପିସ୍ତଲ ପୁରା ଅଲଗା ଲେବୁଲର ପିସ୍ତଲ। ଏଇ ପୁରା ଗଲା, ପଶିଲା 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 ପଶିଲା। ଅଲଗା ଲେବୁଲର ପିସ୍ତଲର ଝାଳ ନାଳ ଆଣ୍ଠି ଖାଲି ଦେର ତାର ଯେଉଁ ବଡି ଅଛି ଏଟା କଣ୍ଟା। ସିବୁଲ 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 ଆଟାକ୍। ପିଲା ଏଠି ପୁରା ସବୁ ଛୋଟରୁ ବଡ଼ ସମସ୍ତେ ଆଜି ଆମ ଗାଁଟା ସବୁ ଆଜି ଖେଳୁଛନ୍ତି। ଆଜି ଗୋଟେ ଅଲଗା ପ୍ରକାର ଖୁସିର ମାହୋଲ ଖେଳି ଯାଇଛି ଆମ ଗାଁ ଭିତରେ ଆଜି, କାହିଁକିନା ସବୁ ପିଲା ଆଜି ଫୁଟବଲ ଖେଳୁଛନ୍ତି, କିନ୍ତୁ ମୋତେ ଛାଡ଼ିକି। ମୁଁ ଖେଳଟା ଫୁଟବଲ ଖେଳ ଦେଖୁଛି, କାହିଁକିନା ମୁଁ ଅଲରେଡ଼ି ଶପଥ କରିକି ଫୁଟବଲ ଖେଳ ଛାଡ଼ି ଦେଇଛି। କାରଣ ଥରେ ଏଇ ଫୁଟବଲ ଖେଳରେ ମୋର ଗୋଡ଼ କଟି ଯାଇଥିଲା, ଯେଉଁଟାକି ମୁଁ ଷ୍ଟିଚ୍ଟା ହେଲା, ମୁଁ ସହିପାରିଲି ନା, ଫୁଟବଲ ଖେଳ ଛାଡ଼ିଦେନି। ଅଲଗା ପ୍ରକାର ଖେଳ ଚାଲିଛି ଆମର। ଦେଖିଲେ ତ ସାଙ୍ଗମାନେ, ପ୍ରବଳ ଗରମ ଭିତରେ ବି ଆମ ପିଲା ଫୁଟବଲ ଖେଳୁଛନ୍ତି। ଖାଲି ଟିକେ ଦେଖାଉଛି, ଗୋଲଟା ଦେଖାଉଛି ତମକୁ, ଖାଲି ଦେଖିବ। ଆଉ ଗୋଟେ ଗୋଲ ପାଖକୁ ବଲ୍ ଆସୁ, ତମକୁ ଖାଲି ଦେଖାଉଛି। ଡେଉଁଛନ୍ତି ଖାଲି, ବାଡ଼ା ବାଡ଼ି, ଫାଉଲ୍, ପୁରା ଫାଉଲ୍ ଗେମ୍ ଆମ ଗାଁ ପିଲାଙ୍କର, ପୁରା ଫାଉଲ୍ ଗେମ୍। ସେପଟରେ ଆମ ବାବନ ଖାଲି କ'ଣ ଉଡ଼େଇଲାଣି, ମୁଁ ଦେଖାଉଛି ରହ। ଏଇ ଦେଖ ଚାଲିଛି। ଏ ବାବା ସିଟୁନୁ ବିରଞ୍ଚି ପାଖରେ ଗୋଲ କରିବା ସମ୍ଭାବନା ଅଛି। ଏଇଟା ବଡ଼ ପୋଷ୍ଟ ଭାବିକି ଖେଳିଲାଣି, ଆମର ଛୋଟ ପୋଷ୍ଟ ଖେଳ ହେଉଛି, ବିରଞ୍ଚି ତାର ବଡ଼ ପୋଷ୍ଟ ଭାବିକି ତାର ମାରିଛି। ଆଉ ଦେଖନ୍ତୁ, ଆମର କେତେ ଛୋଟ ପୋଷ୍ଟ କରାହେଇଛି, 25-30 ପିଲା ଭିତରେ ଗୋଟେ ଛୋଟ ପୋଷ୍ଟ ହେଇଛି। ଏପଟର ପପୁ ଭାଇ ବଇଛି ଗାଡ଼ି ଉପରେ, ଏପଟରେ ଆମର ଜାଣିଥିବେ ଚିଣ୍ଟୁ ଭାଇ ଆଉ ପରଦେଶୀ ବ୍ଲକର ଭାଇକି ଟିକେ ସବସ୍କ୍ରାଇବ୍ କରିଦେବ, ଯେ ଭିଡ଼ିଓ ସବୁ ଦେଖିବ। ଦେଖନ୍ତୁ, ଏଠି ଆମର ପିଲା ସବୁ ଖେଳୁଛନ୍ତି, 25-30 ପିଲା। ଆଉ ଖେଳରେ ତ 22ଟା ପିଲା ଖେଳନ୍ତି, କିନ୍ତୁ ଆମ ଗାଁରେ ଖେଳୁଛନ୍ତି 25 ପିଲା, 25-30 ପିଲା ଖେଳୁଛନ୍ତି। ଭାଇମାନେ ଦେଖନ୍ତୁ, ଗୁଣିଆ ହାତରେ ବଲ୍ ପଡ଼ିଯାଇଛି, ଛୋଟ ଗୁଣିଆ। ଏଠି ଦେଖନ୍ତୁ, ସମସ୍ତେ ଖାଲି ଦେଇ ସାରିଲେଣି, କାହିଁକିନା ଖେଳଟା ପୁରା ରୋମାଞ୍ଚକର ମୁଡ଼କୁ ପଳେଇଗଲାଣି। ଝାଳ ନାହାନ୍ତି। ପିଶାଚ ପିଶାଚ ଖେଳୁଛି ବଲ୍, ପିଶାଚ ଖେଳୁଛି ବଲ୍। ଅପା ଆଉଟ୍ କରିଦେଇଛି ଏପଟେ, କ'ଣ କହିବ, ପିଶାଚ ପାରୁନି। ଏଠି ରୁମା ଏଠି ଅଲଗା ଲେବୁଲ୍ ଉପରକୁ ଗଲାଣି ଖାଲି ଦେହକି। ଦେଖନ୍ତୁ, ଆମ ପୁରା ପଡ଼ିଆଟା ବହୁତ ସୁନ୍ଦର ପଡ଼ିଆ। ଆମ ପଡ଼ିଆରେ ତିନିଟା ଗଛ ଥିଲା, ଏବେ ଗୋଟିଏ ଗଛ ବଞ୍ଚିଛି, ଯେଉଁଟାକି ଆମର କ୍ରିକେଟ ଖେଳିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଏବେ ଗଛ କଟିଯିବା ପରେ ଆମେ ଦୁଃଖିତ, କାହିଁକିନା ଗଛ ପାଇଁ ଆମକୁ ବହୁତ ଛାଇ ମିଳୁଥିଲା। ଅଟୋମେଟିକାଲି ମାନେ ବାତ୍ୟାର କଟିଯାଇଛି, କାହିଁକିନା ଆମେ ବି କେହି କାଟିନୁ। ଏଠି ଦେଖନ୍ତୁ ପୁରା ଏ ବଲ୍ ରୁମା, ଏ ରୁମା ପଶିଲା ପଶିଲା ପଶିଲା, ପଶିବ, ହେଇ ପଶିଲା, ବଲ୍ ଆଉଟ୍ ହେଇଗଲା। ଯା, ମୋତେ ଯାହା ଲାଗୁଛି, ଆମ ପିଲା ଯେଉଁଭଳିଆ ଖେଳୁଛନ୍ତି, ବୋଧେ ଖେଳିବାର ମାନେ ଇଚ୍ଛା ନାହିଁ ତ, ଭୁଲ ଭାଲ ସବୁ ଖେଳୁଛନ୍ତି। ଠିକ୍ ଖେଳଟା ମୋତେ ଦେଖିବାକୁ ମିଳୁନି ଆମ ପିଲା ଭିତରେ ମୋତେ। ଆଉ ଏ ଠିକ୍ ଖେଳ ଖେଳ, ଠିକ୍ ଖେଳ ଖେଳ, ଫାଉଲ୍ କାମ ଖେଳୁଛ? ଠିକ୍ ଖେଳ ଖେଳ, ଛୋଟ ବଡ଼ ସବୁ ମିଶିକି ଖେଳ, ଠିକ୍ ଖେଳ, ଗୋଡ଼ ଫୋଡ଼ ଭାଙ୍ଗିଦେବ। ହେଇ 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 ହେଇ, କାଟା ହ୍ୟାଣ୍ଡ ବାଲା, ହ୍ୟାଣ୍ଡ ହ୍ୟାଣ୍ଡ ହ୍ୟାଣ୍ଡ। ଭିଡ଼ିଓରେ ଦେଖାଉଛି ହ୍ୟାଣ୍ଡ ବା। ଆରେ ଭିଡ଼ିଓରେ ଦେଖାଉଛି ହ୍ୟାଣ୍ଡ। ଏଇଟା କ'ଣ ଗୁରୁ ବଲଟା? ଏଠି କ'ଣ ଏ ଫୁଟବଲଟା? ଦେଖୁଛ ଭାଇମାନେ, ପିଲା ପିଲା ଭିତରେ କୋଉ ଭଳିଆ ଗୁଳିଆ ଚାଲିଛି। ରିଭ୍ୟୁ ସିଷ୍ଟମ୍ ଥିଲା, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଦେଖିକି କହିଲି ଏଇଟା ହ୍ୟାଣ୍ଡ ବଲ୍। ଏଇ ପିସ୍ତଲ ଦେଖ କେମିତି ହଉ, ଦେଖୁଛ? ପିସ୍ତଲ ଦେଖ କେମିତି ହଉ ଦେଖ। ଏ ରେ ଆଇଲା ରେ ପାଇଲା ଆମ ଟୋକା। ଭୟାନକ ପରିସ୍ଥିତି ଦେଖନ୍ତୁ, ଆମ ଗାଁଟା ସବୁ କେମିତି ହଉଛନ୍ତି। ଖେଳିଗଲା। ଏଇ ଏଟା ଗୋଲ ବୋଲ ହେଇଥିଲା ମତେ ଲାଗୁଛି ବୋଧେ। ହଁ, ଏଇଟା କ'ଣ ଡିଉଜି ବଲ। ସାଙ୍ଗମାନେ, କେମିତି ଲାଗୁଛି ଆମ ଗାଁ ପିଲାଙ୍କ ଖେଳ? ଫୁଲ୍ ଏନ୍ଜୟ କର, ଫୁଲ୍ ଅଲଗା ପ୍ରକାର ଏନ୍ଜୟ କର। ମୋ ଆଖି ପତ୍ରଟା କ'ଣ ଲାଗିଛି, କ'ଣ ବାହାରିଗଲା କ'ଣ? ଭାଇମାନେ ଦେଖନ୍ତୁ, ଭୁବନେଶ୍ୱର 2 ଦିନର ଗୋଟେ ଦିନ ରହିନି, ମୁଁ ଗାଲରେ ଗୋଟେ କ'ଣ ଏତଟା ବାହାରି ପଡ଼ିଛି। ଠିକ୍ ଅଛି, ଆଉ ଟିକେ ଖେଳଟା, ଆଉ ଟିକେ ଖେଳ ଦେଖାଉଛି, ଟିକେ ଉପଭୋଗ କର। ଦେଖ, ସେଠି ସିପୁଲ ପୁରା ହନ୍ତାଳୁଛି, ବନ୍ଦ ନେଇଗଲା ତା କତିରୁ ବଲ୍। ଏବେ ସିପୁଲ ହାତରେ ବଲ୍। ଖେଳିଲା, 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 ଗୋଲ ପାଖକୁ ବଲ୍ ପଳେଇଛି, ଗୋଲ ପାଖକୁ ବଲ୍ ପଳେଇଛି। ଏଇ ଯା, ଲାଷ୍ଟକୁ ପୁଣି ଆଉଟ୍ କରିଦେଲେ। ଅଲଗା ପ୍ରକାର ଖେଳ ଚାଲିଛି ଏଠି ଆମ ପିଲାଙ୍କ ଭିତରେ। ମାଇଲା ସଟ୍। ଆଜି ପାଇଁ ସାଙ୍ଗମାନେ ଏତିକି ଦେଖିଥାନ୍ତୁ। କାଲି ଗୋଟେ ବଡ଼ ବ୍ଲଗ୍ରେ ପୁରା ମ୍ୟାଚ୍ଟା ପକେଇବି। ଜୟ ଜଗନ୍ନାଥ।